ଓଡ଼ିଶା ଆଞ୍ଚଳିକ ଟିଭି, ସତ୍ୟର ବିଜୟ।
କଟକ ଦେବିଗଡ଼ରେ ଚାଲିଛି ଭସାଣି। ଲୋକଙ୍କ ଭିଡ଼ ଦେଖିବାକୁ ମିଳିଛି। କଟକ ସହର ଭାଇଚାରା ସହର। ଏବର୍ଷ ନିଶାମୁକ୍ତ ଭସାଣି ହୋଇଥିବାରୁ ଲୋକଙ୍କ ମନରେ ଆନନ୍ଦର ସହ ଲହରୀ ଦେଖିବାକୁ ମିଳିଛି। କଟକ ପ୍ରଶାସନ ତରଫରୁ ସୁନ୍ଦର ଭାବରେ ଭସାଣି ଚାଲିଛି। ସମୁଦାୟ 176ଟି ମେଢ଼ ଦେବୀଗଡ଼ାରେ ବିସର୍ଜନ ହେଉଛନ୍ତି। କଟକରୁ ରଞ୍ଜିତ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଆଞ୍ଚଳିକ ଟିଭି।
ମୋ ନାଁ ଅଞ୍ଜଳି ଓରାମ। ଆମର କଟକ ଜିଆରପି ଆଜ୍ଞା, ଗଭର୍ଣ୍ଣମେଣ୍ଟ ରେଲୱେ ପୋଲିସ ଆଜ୍ଞା। ଭଲେଣ୍ଟିୟର ଆମେ ପାଖାପାଖି 200 ଜଣ। ଆମର ତ ସେପାରେଟଲି ଆମର ଭଲ ଥିଲା। ଆମର ଖାଇବା ପିଇବା, ଆମର ନାଚ ଗୀତ କରିକି ଆମେ ସମସ୍ତେ ଭଲରେ ଆସିଲୁ ଆଉ। ହଁ, ବାଜାରରେ। ଆମର ଗତ ବର୍ଷ ବି ଆସିଥିଲୁ। ଆମର ପ୍ରାୟ ଆମର ପୋଲିସ ଷ୍ଟାଫ ସମସ୍ତେ ଆସନ୍ତି ଆଜ୍ଞା। ଏଇ ବର୍ଷ ଖରା ବର୍ଷା ସବୁ ହେଇକି ବି ଆମେ ବହୁତ ଏନ୍ଜୟ କଲୁ, ବହୁତ ଭଲ ଲାଗିଲା ଆଉ। ଆଜ୍ଞା, ଆର ବର୍ଷକୁ।
ଜୟ ଶମ୍ଭୁ, ଜୟ ଶିବଶଙ୍କର ବୋଲେ ଶଙ୍କର। ବକ୍ସିବଜାର ମାର୍କେଟ ବଣିକ ସଂଘ ପୂଜା କମିଟି। ଏହା ଥିଲା ଭଗବାନଙ୍କର ନିର୍ଦ୍ଦେଶ, ପ୍ରଭୁ ମାଙ୍କ ଆଶୀର୍ବାଦ। ବର୍ଷା ବି ଆମକୁ ସାହାଯ୍ୟ ସହଯୋଗ କରିଛି। ବର୍ଷା ଟୋଟାଲ ନାହିଁ। ଖୁବ୍ ଆନନ୍ଦରେ ଆମେ ଆଜି ଆସିଛୁ, ବହୁତ ଖୁସିର କଥା। ନା, ମାଙ୍କୁ ମେଲାଣି ଦେଇ ନିଶ୍ଚିନ୍ତ ଦୁଃଖୀ। ଆମେ 5 ଦିନ ପୂର୍ବରୁ ଯେଉଁ ଆକର୍ଷଣୀୟ ପୂଜାରେ ଆମର ମୁରବୀମାନେ ବସି ଯେଉଁ ମାଙ୍କର ମନ୍ତ୍ର ଦିନ ଦେବତା ମା ମନ୍ତ୍ର ଦ୍ୱାରା ଆସି ବାହୁଡ଼ିକିରି ଆଜି ଆମେ ଆସି ଏଠି ତାଙ୍କୁ ପହଞ୍ଚେଇଲୁ। ଦୁଃଖ ନିଶ୍ଚିନ୍ତ ଲାଗିବ। ମାଙ୍କୁ ଆମେ ପହଞ୍ଚେଇ ଦେଲୁ, ୟା ପରେ ଦୁଃଖ ଲାଗିବ। କିନ୍ତୁ ଆମେ ଯେଉଁ ଖୁସିରେ ଆସିଛୁ, ନିଶ୍ଚିନ୍ତ ଜାକ ଜମକରେ ଖୁସିରେ ଏ ବସ୍ତ୍ର ପରିଧାନ କରି, ଫୁଲମାଳ ପକେଇ ଅତି ଆନନ୍ଦର ସହିତ ଆମେ ସବୁ ବକ୍ସିବଜାର ମାର୍କେଟ, ଏସବୁ ବକ୍ସିବଜାର ମାର୍କେଟ ବଣିକ ସଂଘର ଆମେ ବିଭିନ୍ନ ଅଞ୍ଚଳରୁ ସବୁ ଦୋକାନ କରୁଛୁ। ଏଠି ଗୋଟିଏ ସାହି ବସ୍ତ୍ର କେହି ନାହାନ୍ତି। ବହୁତ ଶାନ୍ତି, ବହୁତ ଶାନ୍ତି। କିଛି ବିଶୃଙ୍ଖଳା କୋଉଠି ହେଇନି। ଆମର ହେଇନି କି କଟକ ସହରର କୋଉଠି।
ଅମିତାଭ ନାୟକ, ନାୟକ ସାହି ସଭାପତି। ଆଜି ଏଇ ପବିତ୍ର ଦୁର୍ଗା ପୂଜାରେ ଆମର ମା ମାନେ ଯେଉଁ ଶୋଭାଯାତ୍ରାରେ ଅଛନ୍ତି, ଦୀର୍ଘ ଦିନ ଧରି ଆମେ ଯେ କଥାବାର୍ତ୍ତା ହେଇଥିଲୁ, ଆମେ ମା ମାନେ ବି ଆମକୁ ଦେଇଥିଲେ, କିନ୍ତୁ ଆମେ ଚାହୁଁନଥିଲୁ। କିନ୍ତୁ ମାଙ୍କର ଆଶୀର୍ବାଦ ଯୋଗୁଁ ସେ ରାସ୍ତାକୁ ଆସିଛନ୍ତି ମାଙ୍କୁ ନେଇକି ବିସର୍ଜନ କରିବା ପାଇଁକି। ଆଉ ଇଏ ଗୋଟେ ନିଆରା ଗୋଟେ ଶୋଭାଯାତ୍ରା। ତ ଆମେ ଚାହୁଁଛୁ ଆଜ୍ଞା, ମାଙ୍କୁ ଆଣିଛନ୍ତି ସେଇମାନେ, ମା ହିଁ ପୂଜା କରିକି ଆଣିଛନ୍ତି, ମା ହିଁ ବିସର୍ଜନ କରିବାକୁ ଯାଉଛନ୍ତି। ତ ପ୍ରତିବର୍ଷ ଏଇଭଳିଆ ମା ମାନେ ତ ପୂଜା କରୁଛନ୍ତି, ସେଇମାନେ ହିଁ ବିସର୍ଜନ କରିକି ନେବେ। ଆଜିର ଏଇ ମହିଳା ସଶକ୍ତିକରଣ ଆଉ ମହିଳାମାନଙ୍କର ଯିଏ ବି ସମ୍ପର୍କରେ ଅଛନ୍ତି, ପୁଅ, ବାପା, ଦାଦା, କାକା, ସେମାନେ ବି ଏଇ ଶୋଭାଯାତ୍ରା ଅଛନ୍ତି। ତ ଯେହେତୁ ସେ ମା ମାନେ ଯାଉଛନ୍ତି, ତ ତାଙ୍କର ଗୋଟେ ଭୟ ରହୁଛି। ତ ସେଇଭଳିଆ ଆମର ସାଇଡ଼ରେ ତ ପ୍ରାୟ ମଦ୍ୟପାନ କେହି କରନ୍ତିନି, ତଥାପି ଗୋଟେ କିଛି ଆହ୍ୱାନ ଦେଇଛନ୍ତି ତାକୁ। ବାସ୍ ବାସ୍, ଡିଜେ ମୁକ୍ତ, ନିଶାମୁକ୍ତ ଭସାଣି ଆମେ କରିବାକୁ ଚାହୁଁଛୁ।
Sanjeev Kumar Behera, assistant fire officer, Cuttack. ଦେଖନ୍ତୁ, 2025 ଏ ଯେଉଁ ଦଶହରାର ଆଜି ବିସର୍ଜନ ଦିନ। ଯାହା ଖବର ଆମର ଅଛି, 150ରୁ ଉର୍ଦ୍ଧ୍ୱ ମେଢ଼ ଏଇ କଟକର ଆମ ଦେବୀ ଘାଟରେ ବିସର୍ଜନ ହେବ। ବର୍ତ୍ତମାନ ତ ଷ୍ଟାର୍ଟ ହେଇଗଲାଣି। ଆମର ଫାୟାର ଆଣ୍ଡ ଇମର୍ଜେନ୍ସି ସର୍ଭିସ ତରଫରୁ ବିସର୍ଜନ ଶେଷ ପର୍ଯ୍ୟନ୍ତ ଏଠି ଆମର ଟିମ୍ ଯେଉଁ ମୁତୟନ ହେଇଛି, ବିସର୍ଜନ ଶେଷ ପର୍ଯ୍ୟନ୍ତ ଏଠି ରହିବେ। ଏଠି ତିନିଟା ସିଫ୍ଟରେ ଆମର life buoy, life jacket, power boat ସହିତ ଏକ ଫାୟାର ଫାଇଟିଂ ୟୁନିଟ୍ ବି ରହିବ। ଏହା ଛଡ଼ା ଯେଉଁ ଆମର ବିସର୍ଜନ ରୁଟ୍ ରହିଛି, ସେଇ ରୁଟ୍ରେ ସିଏମ୍ସି ଅଫିସ୍ ପାଖରେ, ଚୌଧୁରୀ ବଜାର ପାଖରେ ଗୋଟେ ଟିମ୍, ଦରଘା ବଜାର ପିଏସ୍ ପାଖରେ ଗୋଟେ ଟିମ୍, ବକ୍ସି ବଜାର ଗୋଟେ ଟିମ୍, କଲେଜ ସ୍କୋୟାର ଗୋଟେ ଟିମ୍, ଚାନ୍ଦିନୀ ଚୌକ ଗୋଟେ ଟିମ୍, ବିଡ଼ାନାସୀ ଗୋଟେ ଟିମ୍, ସିଡ଼ିଏ ସେକ୍ଟର 2ରେ ଗୋଟେ ଟିମ୍, ସିଏନ୍ବିଟି ବସ୍ ଟର୍ମିନାଲ ପାଖରେ ଗୋଟେ ଟିମ୍, ଜଗତପୁର ଗୋଟେ ଟିମ୍, ଆଉ ଗୋଟେ ଟିମ୍ ରହୁଛି ଆମର ଖାନନଗର ସ୍କୁଲ। ଟୋଟାଲି 12 ଗୋଟି ଟିମ୍ ଏଇ ବିସର୍ଜନ ପାଇଁ ପୁରା ଶେଷ ପର୍ଯ୍ୟନ୍ତ ମୁତୟନ ରହିବେ। ଏହା ସହିତ ଯଦି କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି କିଛି ଖବର ମିଳେ, ତୁରନ୍ତ ଯାଇ ଆମର ଉଦ୍ଧାର କାର୍ଯ୍ୟ କରିବେ। ଏହା ଛଡ଼ା ଏଠି ଏଇ ଯେଉଁ ବୋଟ୍ ଏଠି ବର୍ତ୍ତମାନ ଡ୍ୟୁଟି ଆରମ୍ଭ ହୋଇଯାଇଛି। ଆମର ଯେଉଁ ଟିମ୍ ଏଠି ରହିବ, ସେ ଟିମ୍ ଗୋଟେ ଫାୟାର ଫାଇଟ୍ ୟୁନିଟ୍ ସହିତ, ଲାଇଫ୍ ବୟ, ଲାଇଫ୍ ଜ୍ୟାକେଟ୍ ସହିତ, ପାୱାର ବୋଟ୍ ସହିତ ଏଠି ମୁତୟନ ହେଇକି ବିସର୍ଜନର ଶେଷ ପର୍ଯ୍ୟନ୍ତ ଏଠି ରହିବେ।